ସରକାରୀ ଗୋଚର ଜମିରୁ ଜେସିବି ଲଗାଇ ମାଟି ଖୋଳି ବେପାର କରିବା ମହଙ୍ଗା ପଡ଼ିଛି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନସ୍ଥ ମୂଷାଟିକିରି ଆର୍ଆଇ ସର୍କଲ ବଣିଆରୀ ଗ୍ରାମରେ। ତାଳୁଆ ବଣିଆରୀ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତାଠାରୁ ମାତ୍ର 2 ହାତ ଦୂରରେ ଥିବା ବଣିଆରୀ ଗ୍ରାମସ୍ଥିତ ସରକାରୀ ଗୋଚର ଜମିରୁ ଅହରାତ୍ର ମାଟି ତାଡ଼ି ମାଫିଆମାନେ ବିକ୍ରି କରନ୍ତି। ତେବେ ଗତକାଲି ଗ୍ରାମବାସୀ ଏହି ମାଟି ତଡ଼ାକୁ ବିରୋଧ କରିବା ସହ ଘଟଣାସ୍ଥଳରେ ଜେସିବିକୁ ଅଟକାଇଥିଲେ। ସ୍ଥାନୀୟ ଆର୍ଆଇ ଖବର ପାଇ ପହଞ୍ଚିଲା ପରେ ଦର୍ପଣ ଭାରପ୍ରାପ୍ତ ତହସିଲଦାର ନିରଞ୍ଜନ ଗିରିଙ୍କୁ ଖବର ଜଣାଇଥିଲେ। ଶ୍ରୀଯୁକ୍ତ ଗିରି ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଜେସିବିକୁ ଜବତ କରି ବାଲିଚନ୍ଦ୍ରପୁର ଥାନାକୁ ନେଇଥିଲେ।
ଆପଣ ସିଧାସଳଖ ଦେଖୁଛନ୍ତି, ଏ ଚିତ୍ର ହେଉଛି ଦର୍ପଣ ତହସିଲ ଅଧୀନରେ ଥିବା ଆର୍ଆଇ ମୂଷାଟିକିରି ସର୍କଲର ଦୃଶ୍ୟ। ଲକଡାଉନ ସମୟରେ କିଭଳି ଭାବେ ମାଟି ମାଫିଆଙ୍କର ରାଜ ଚାଲିଛି। ଏ ଯେଉଁ ଜାଗା ହେଉଛି ବଣିଆରୀ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଠାରୁ ମାତ୍ର 2 ହାତ 3 ହାତ ଦୂରର ଜାଗା। ଆପଣ ସିଧାସଳଖ ଭାବେ କହିବି, ଦେଖିବା ଲାଗି କିଭଳି ମାଟି ମାଫିଆ ମାନେ ମାଟି ଖୋଳି ଖରାଦିନେ ମାଟିରୁ ପାଣି ବାହାର କରିଦେଇଛନ୍ତି। ଆପଣ ସିଧାସଳଖ ଭାବେ ଦେଖୁଛନ୍ତି ଏ ଦୃଶ୍ୟ ଏବଂ ଘଟଣାସ୍ଥଳରେ ସମ୍ପୃକ୍ତ ଯେ ରହୁଛନ୍ତି ମୂଷାଟିକିରି ଆର୍ଆଇ ସର୍କଲ ଆସି ଘଟଣାସ୍ଥଳରେ ମୂଷାଟିକିରି ଆର୍ଆଇ ସର୍କଲ ଅଧିକାରୀ ଯିଏ ରହୁଛନ୍ତି, ଆର୍ଆଇ ଶ୍ରୀଯୁକ୍ତ ବରାଳ ବାବୁ ଆସି ପହଞ୍ଚିଥିଲେ ଏବଂ ତାଙ୍କ ତତ୍ତ୍ୱାବଧାନରେ ଦର୍ପଣ ଆଡିସନାଲ ତହସିଲଦାର ଆସି ପହଞ୍ଚିଥିଲେ। ବର୍ତ୍ତମାନ ସମୟରେ ଜବତ ହେଇଥିବା ଗାଡ଼ିଟିକୁ ବାଲଚନ୍ଦ୍ରପୁର ଥାନାକୁ ନିଆଯାଇଥିବା ବେଳେ ଏ ବଣିଆରୀ ଗ୍ରାମର ଗ୍ରାମବାସିନ୍ଦାମାନେ ଯେଉଁମାନେ ଗାଡ଼ିଟିକୁ ବିରୋଧ କରୁଥିଲେ ସେମାନେ ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା, ଘଟଣା ସମ୍ପର୍କରେ ତାଙ୍କଠୁ ପଚାରି ବୁଝି ଜାଣିବା।
ମୋ ନାଁଟା ହେଉଛି ଅମରେନ୍ଦ୍ର ମହାପାତ୍ର, ଘର ହେଉଛି ବଣିଆରୀ।
କ'ଣ କହିବେ ଏ ଯେଉଁ ମାଟି ତଡ଼ା ବିଷୟରେ?
ମାଟି ତଡ଼ା ଇଏ ତ ଆଜିକା ନୂଆ କଥା ନୁହଁ। ଏମିତି ବହୁତ ଦିନ ତଳରେ ବି ବିଗତ ଦିନରେ ଏମିତି ବି ବହୁତ ମାଟି ମାଫିଆ ମାନେ ମାଟି ଉଠାନ୍ତି ଏବଂ ଆପଣ ଜାଣିଥିବେ ବାଲି ବି ମଧ୍ୟ, ବାଲି ମାଫିଆ ମଧ୍ୟ ରାତି ଆଜିର ଯେଉଁ ଘଟଣା ହେଇଛି, ଏ ଘଟଣା ନୂଆ ନୁହଁ, ଇଏ ବହୁତ ପୁରୁଣା ଘଟଣା।
ଆଜିର ଘଟଣା ସମ୍ପର୍କରେ କହିବେ।
ଆଉ କାଲି ରାତିଠାରୁ ପୁରା ଦଲାଲ ମାନେ ତାଙ୍କର ମାଟି ନେଇକି ଏ ଯେଉଁ ଗୋଚର ଜମି ଅଛି, ଆପଣମାନେ ସମ୍ପୂର୍ଣ୍ଣ ଭିଜୁଆଲ ଯେଉଁ ଦେଖୁଥିଲେ ଯେ ସମ୍ପୂର୍ଣ୍ଣ ମାଟି ଉଠେଇକି ନିଜର ବ୍ୟକ୍ତିଗତ ଜାଗାରେ ମାଟି ନେଇକି ବନ୍ଧଉଛନ୍ତି ଏବଂ ଯେଉଁଠି ଗୋଚରେ ସରକାରଙ୍କୁ ଅନୁମତି ନାହିଁ ମାଟି ଉଠେଇବା ପାଇଁ, ଏଠି ଦଲାଲ ମାନେ ଦିନ ଦ୍ୱିପହରେ ଜେସିବି ଲଗାଇ, ଟ୍ରାକ୍ଟର ଲଗାଇ ମାଟି ଉଠାଉଛନ୍ତି।
ହଜାର ହଜାର ଗାଡ଼ି,
ହଜାର ହଜାର ଗାଡ଼ି ଏଠି ମାନେ ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଧୂଳି ପକେଇକି ଏ କାର୍ଯ୍ୟକ୍ରମ ଗୁଡ଼ିକ କରିଛନ୍ତି। ତେଣୁ ଆମେ ତହସିଲଦାରଙ୍କୁ କହିଛୁ ଏବଂ ଆର୍ଆଇ ମଧ୍ୟ ଆସିଥିଲେ, ଆର ଇଏ କରିଛନ୍ତି। ତେଣୁ ଦେଖାଯାଉ କେତେ ଦିନ ଇଏ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କାହିଁକିନା ଆଗରୁ ବି ଏମିତି ବହୁତ କମ୍ପ୍ଲେନ୍ ଯାଇଛି, କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ତାଙ୍କ ଉପରେ ହେଇନି। ଦେଖାଯାଉ କେତେ ଦୂର କ'ଣ ସେ କାର୍ଯ୍ୟାନୁଷ୍ଠାନ। ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁ ପ୍ରଶାସନିକ ଅଧିକାରୀମାନେ ଦାୟିତ୍ୱ ନେଇଛନ୍ତି, ଜେସିବି ଗାଡ଼ିଟାକୁ ନେଇଛନ୍ତି ଡାକିକି ଥାନାକୁ, ତ ତା ଉପରେ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନିଶ୍ଚିତ ଭାବରେ ଏଇ ଯେଉଁ ଗୋରୁ ଗାଈ ଏ ଖାଲରେ ପଡ଼ିକି ମରୁଛନ୍ତି ବା ମଣିଷ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଆପଣ ଦେଖନ୍ତୁ ରାସ୍ତା କଡ଼କୁ ଲାଗିକି ଏ ଗଡ଼ିଆ କରାଯାଇଛି। ତେଣୁ ଏ ଗୋରୁ ଗାଈମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଏ ଜାଗାକୁ ଆଜି ଆସିକି ଏ ଦଲାଲମାନଙ୍କୁ ଧରିଥିଲୁ ଏବଂ ଆର୍ଆଇକି ମଧ୍ୟ ଇନଫର୍ମେସନ୍ କରିଥିଲୁ। ଜେସିବି ଯାଇଛି। ତ ଲୋକମାନେ କେମିତି ଦୁର୍ଘଟଣାରୁ ବଞ୍ଚିବେ, ଗୋରୁ ଗାଈ କେମିତି ଜୀବିତ ରହିବେ, ତେଣୁ ସରକାର ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଅନେକ ସମୟରେ ଯାହା ଚର୍ଚ୍ଚା ହୁଏ, ମାଟି ମାଫିଆ ଆଉ ପ୍ରଶାସନଙ୍କର ମିଲିଭଗତରେ ଏସବୁ କାରବାର ଚାଲେ ବୋଲି, ତାହା ପୁଣି ଥରେ ସତ୍ୟ ବୋଲି ପ୍ରମାଣିତ ହେଉଛି ନା ପ୍ରଶାସନ ପୁଣି ମାଟି ମାଫିଆମାନଙ୍କୁ କ୍ଲିନ୍ ଚିଟ୍ ଦେଉଛି, ଦେଖିବାକୁ ବାକି ରହିଲା। ଯାଜପୁରରୁ କ୍ୟାମେରା ପର୍ସନ ବିକାଶ କୁମାରଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ୍ ନ୍ୟୁଜ୍।